ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଯମଙ୍କ ରଥରେ ଋଷି ମାର୍କଣ୍ଡେୟ। ଆଜିର ବିଷୟବସ୍ତୁ ଆପଣମାନଙ୍କ ପାଇଁ ଅତ୍ୟନ୍ତ ରୋଚକପୂର୍ଣ୍ଣ ହେବ ଦର୍ଶକ ବନ୍ଧୁ। କାହିଁକି ନା ଆଜି ଯେଉଁ ଅଧ୍ୟାୟ ଆମେ ଆଲୋଚନା କରୁଛେ, ଯେଉଁ ଋଷିଙ୍କର କଥାକୁ ଶ୍ରବଣ କରିଦେଲେ ଋଷି ମାର୍କଣ୍ଡେୟ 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 ସପ୍ତବାର ଯଦି ଜପ କରାଯାଏ, ତେବେ ଶରୀର ଆନନ୍ଦ ହେବାର ସହିତ ଶରୀର ଭିତରେ ଆଧ୍ୟାତ୍ମିକ ଜ୍ଞାନ ଜାଗ୍ରତ ହୁଏ, ସମସ୍ତ ପାପ ନଷ୍ଟ ହୁଏ। ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ମହର୍ଷି କୃତିହାଙ୍କ କଥା। ଆଜି ଯେଉଁ ଅଧ୍ୟାୟ, ଏଠି ପୁଣି ପଶିଲେଣି ଋଷି ମାର୍କଣ୍ଡେୟ। ନ ଭୋଗିବ ଯମଦଣ୍ଡରେ ଇଏ କି ବିଷୟବସ୍ତୁ? ଆଜି ଋଷି ମହର୍ଷିଙ୍କ କଥା, ଯାହାକୁ ଯମ ସ୍ପର୍ଶ କରେ ନା, ଯମ ଯାହାକୁ ଡରେ, ଯମ ଯାହାର ଆଦେଶକୁ ମାନିଥାଏ, ଆଜି ସେଇ ଋଷି ମାର୍କଣ୍ଡେୟ ଯମଙ୍କ ରଥରେ। ଏ କଥା କ'ଣ ନିଶ୍ଚିତ ଭାବରେ ଆମେ ଆଜି ଶ୍ରବଣ କରିବା। ତେବେ ଏ କଥା କ'ଣ କି, ସେ ଅପୂର୍ବ ତିଥିରେ ଯେତେବେଳେ କାଳ ବିକାଳ ଇଏ ମହର୍ଷି କୃତିହାଙ୍କୁ ନେଇଯାଉଛନ୍ତି, ଦକ୍ଷିଣ ଦିଗକୁ ଯମପୁରକୁ ନେଇଯାଉଛନ୍ତି ନା, ସେ ସମୟରେ ମହର୍ଷି କୃତିହା କ୍ରନ୍ଦନ କରୁଛନ୍ତି, କ୍ରନ୍ଦନ କରୁଛନ୍ତି। ଅନେକ ଜପ ତପ ଆଶା ଆଜି କ'ଣ ନିରାଶାରେ ପରିଣତ ହେଇଛି। ଡାକିଲେ, ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋ ଆଶାକୁ ନିରାଶାରେ ପରିଣତ କରନି। ଡାକୁଛନ୍ତି ମହାପ୍ରଭୁଙ୍କର ଏ ଅପୂର୍ବ ଶ୍ରୀଖଣ୍ଡ ନାମ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ। ହରିବୋଲ। ଗୋବିନ୍ଦ ମାଧବ ଆହେ ଋଷିକେଶ, ଗୋବିନ୍ଦ ମାଧବ ଆହେ ଋଷିକେଶ, ପଦ୍ମନାଭ ଓଙ୍କାର ସୀତಂ ବିରାଟ ରୂପಂ ତତ୍ତ୍ୱ ପ୍ରକାଶ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ। ହେ ପ୍ରଭୁ ରକ୍ଷା କର, ହେ ମାଧବ, ହେ ଗୋବିନ୍ଦ, ଇଏ ସବୁ ଆଶା ଆଜି ନିରାଶାରେ ପରିଣତ ହଉଛି। କେବେ ଆଶା କରିନଥିଲି ମୁଁ କାଳ ଫାଶରେ ବାନ୍ଧି ହେବି। ମହାପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ। ଆଜି ମହର୍ଷି କୃତିହା ଆଖିର ଲୁହ ଝରି ପଡୁଛି। ହେ ମହାପ୍ରଭୁ, ମୋର ସମସ୍ତ ଅପରାଧକୁ କ୍ଷମା କରିଦିଅ, କ୍ଷମା କରିଦିଅ। ଏତେ ତପ କରିଥିଲି ପ୍ରଭୁ, କାଳ ଫାଶରେ ନୁହେଁ, ଆପଣଙ୍କର ପଦାର ବିନ୍ଦକୁ ଟିକେ ସେବା କରିଥାନ୍ତି ନା। ଆପଣ ମତେ ପ୍ରଭୁ କୋଉ ଦଣ୍ଡରେ ଦଣ୍ଡିତ କରିଲେ? ଏଠି କଣ କରୁଛନ୍ତି? ଭଗବାନଙ୍କ ଆସନ ଆଜ୍ଞା ଟଳମଳ ହେଲା। ଏଇ ସମୟରେ ଯୋଉ ଋଷି ମାର୍କଣ୍ଡେୟ ହଉଛନ୍ତି ଭଗବାନଙ୍କର ସନ୍ତାନ, ପ୍ରମାଣ ଅଛି ବ୍ରହ୍ମାଙ୍କର ସନ୍ତାନ ହଉଛନ୍ତି ଋଷି ମାର୍କଣ୍ଡେୟ। ଏ ଋଷି ମାର୍କଣ୍ଡେୟ ଏତେ ବଡ଼ ଜ୍ଞାନୀ, ଆଜି 7 ଦିନ ପର୍ଯ୍ୟନ୍ତ ଆଦିତ୍ୟ ନାରାୟଣଙ୍କୁ, ସୂର୍ଯ୍ୟ ନାରାୟଣଙ୍କୁ ସମସ୍ତ ଶାସ୍ତ୍ର ଶ୍ରବଣ କରୁଥାନ୍ତି। ଆଜି ସେଇଦିନ କିଏ ନା ଋଷି ମାର୍କଣ୍ଡେୟ ଗଗନ ମାର୍ଗରେ ଆଦିତ୍ୟଙ୍କ ରଥରେ ଫେରୁଛନ୍ତି ନିଜ ଆଶ୍ରମକୁ। ସ୍ୱୟଂ ତୁ ଆଦିତ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣ ନେଇକି ଆସୁଛନ୍ତି କାହାକୁ ନା ଋଷି ମାର୍କଣ୍ଡେୟକୁ ନିଜ ଆଶ୍ରମରେ ଛାଡ଼ିଦେବେ। ଯୋଉ ଋଷିଙ୍କ ଠାରୁ ସ୍ୱୟଂ ସୂର୍ଯ୍ୟ ନାରାୟଣ ଶାସ୍ତ୍ର ଟିକେ ଶ୍ରବଣ ପାଇ ଏତେ ଆନନ୍ଦ ହଉଛନ୍ତି, ଶାସ୍ତ୍ରଟେ ଶ୍ରବଣ ପାଇ ବ୍ୟାକୁଳ ହେଇଛନ୍ତି, 7 ଦିନ ଧରି ଶାସ୍ତ୍ରକୁ ଶ୍ରବଣ କରିଛନ୍ତି। ଶାସ୍ତ୍ର ଇଏ ହଉଛି ଶାସ୍ତ୍ର, ଯୋଉ ଶାସ୍ତ୍ର ଆଜ୍ଞା କଣ କରେ ନା ଆପଣଙ୍କୁ ଶାସ୍ତ୍ର ଶୁଣିଦେଲେ ନଷ୍ଟ ହେଇଯାଏ ପାପ। ଶାସ୍ତ୍ର ଆପଣ ଶାସ୍ତ୍ର ଘରେ ଶ୍ରବଣ କରିବେ, ଶାସ୍ତ୍ରକୁ ଶ୍ରବଣ କଲେ କ୍ଲେଶ ବି ନଷ୍ଟ ହେଇଯିବ। ଆଉ କଣ, ଶାସ୍ତ୍ର ଶୁଣିଦେଲେ ସାଧୁମାନେ ଆପେ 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 ତୁମ ପାଖକୁ ଆସନ୍ତି, ସାଧୁ ସଙ୍ଗ। ଆଜି ସେଇ ଶାସ୍ତ୍ରକୁ ଶ୍ରବଣ କରିବା ନିମନ୍ତେ ଆଦିତ୍ୟ ନାରାୟଣ ଋଷି ମାର୍କଣ୍ଡେୟକୁ ନେଇଥିଲେ ତାଙ୍କର ପୁରକୁ, ସୂର୍ଯ୍ୟପୁରକୁ ନେଇଥିଲେ। ଆଜି ଯେତେବେଳେ ମହର୍ଷି କୃତିହାଙ୍କୁ ବାନ୍ଧି ନେଉଛନ୍ତି କାଳ ବିକାଳ, ସେ ସମୟରେ କଣ ହଉଛି ନା ଆଦିତ୍ୟଙ୍କ ରଥରେ ଫେରୁଛନ୍ତି ଋଷି ମାର୍କଣ୍ଡେୟଙ୍କୁ, ମାର୍କଣ୍ଡେୟ ନିଜ ଆଶ୍ରମକୁ। ଏଇ ସମୟରେ ମହର୍ଷିଙ୍କ ନଜର ପଡ଼ିଗଲା ଋଷି ମାର୍କଣ୍ଡେୟଙ୍କ ଉପରେ। ଇରେ ଇରେ ଇରେ, ଗୁରୁଦେବ ଗୁରୁଦେବ ଗୁରୁଦେବ! ବିପଦ ସମୟରେ ଯୋଉ ଗୁରୁ ରକ୍ଷା କରନ୍ତି, ସମସ୍ତ ମହର୍ଷିଙ୍କର ସମସ୍ତଙ୍କର ଗୁରୁ ହଉଛନ୍ତି ଋଷି ମାର୍କଣ୍ଡେୟ। କହିଲେ, ପ୍ରଭୁ, ଆଜି ନିଶ୍ଚିତ ଭାବରେ ମତେ କିଛି ଭଲ ଭାବନା ଆସିବ, ମୁଁ ଏ ବନ୍ଧନରୁ ମୁକ୍ତି ହେଇଯିବି। କାହିଁକି ନା ମୋ ନଜରରେ ପଡ଼ିଲେଣି ଋଷି ମାର୍କଣ୍ଡେୟ। ଡାକିଲେ ଡାକିଲେ ଡାକିଲେ, ଗୁରୁଦେବ ଗୁରୁଦେବ ଗୁରୁଦେବ, ଋଷି ମାର୍କଣ୍ଡେୟ ମାର୍କଣ୍ଡେୟ, ଗୁରୁଦେବ ଗୁରୁଦେବ କହି ଚିତ୍କାର କରୁଛନ୍ତି, ରୋଦନ କରି ଚିତ୍କାର କରୁଛନ୍ତି। କର୍ଣ୍ଣରେ ବାଜିଲା ମହର୍ଷି କୃତିହାଙ୍କର ଏ ଆର୍ତ୍ତଭରା ଚିତ୍କାରର ନାଦ। ଆଜ୍ଞା ଶୁଭିଲା, ଗୁରୁ ମାର୍କଣ୍ଡେୟଙ୍କୁ ଶୁଭିଲା ଆଜ୍ଞା, ଆଦିତ୍ୟଙ୍କୁ ମଧ୍ୟ ଶୁଭିଲା। ଆଦିତ୍ୟ ଯେତେବେଳେ ଶୁଣିଛନ୍ତି, ତାଙ୍କର ଯୋଗାଧ୍ୟାନ ବଳରେ ଜାଣିପାରିଲେ ଇଏ ମହର୍ଷି କୃତିକା ଆଜି ବନ୍ଧା ହେଇଛନ୍ତି କୋଉଠି ନା କାଳ ଫାଶରେ, ଯମଦୂତଙ୍କ ଦ୍ୱାରା, କାଳ ବିକାଳଙ୍କ ଦ୍ୱାରା ବନ୍ଧା ହଉଛନ୍ତି ଏବଂ ଯାଉଛନ୍ତି କୋଉଠିକି ନା ଯମପୁରକୁ। ଆଉ ଗୁରୁଦେବ ସହିପାରିଲେନି। ବିକଳ ଶିଷ୍ୟ ଡାକିବ, ଗୁରୁ ରହିଯିବ ନା। ଗୁରୁଦେବ ଏଠି କଣ କରୁଛନ୍ତି? ସ୍ୱୟଂ ତୁ ଭାବରେ ବିରାଜମାନ ହଉଛନ୍ତି ଦକ୍ଷିଣ ଦିଗକୁ। ଦକ୍ଷିଣ ଦିଗକୁ ଆଦିତ୍ୟଙ୍କ ରଥ ଦକ୍ଷିଣ ଦିଗକୁ ଗଡ଼ିଲା। ଆଦିତ୍ୟଙ୍କୁ ବିନମ୍ର ଭାବରେ ପ୍ରାର୍ଥନା କରିଛନ୍ତି ଗୁରୁ ମାର୍କଣ୍ଡେୟ, ହେ ଆଦିତ୍ୟ, ରଥକୁ ଦକ୍ଷିଣ ମାର୍ଗକୁ ଗଡ଼ାଅ, ଦକ୍ଷିଣ ମାର୍ଗକୁ ଗଡ଼ାଅ, ମୋର ଶିଷ୍ୟ ବଡ଼ ବିପଦରେ। ପହଞ୍ଚିଗଲେ, ପହଞ୍ଚିଗଲେ କାଳ ବିକାଳଙ୍କର ସେଇ ଯମଙ୍କ ରଥ ଆଗରେ। ଇଏ ଋଷି ମାର୍କଣ୍ଡେୟ, ଗୁରୁ ମାର୍କଣ୍ଡେୟ ଠିଆ ହେଇଗଲେ। ଏ କାଳ ବିକାଳ, ଏଡ଼େ ବଡ଼ ସାହସ, ଏଡ଼େ ବଡ଼ ମହର୍ଷିଙ୍କୁ ତୁମେ ପୁଣି ବାନ୍ଧିକି ନଉଛ, ତୁମେ ପୁଣି ତାଙ୍କର ଏ ଅପୂର୍ବ କେଶ ଦ୍ୱାରା, ଏ ଅଖରେ କେଶକୁ ବାନ୍ଧିକି ତୁମେ ତାଙ୍କୁ ନଉଛ, ଏଡ଼େ ବଡ଼ ତୁମ ସାହସ, ତୁମ ସାହସକୁ ତ ମାନିବାକୁ ପଡ଼ିବ ରେ। କାଳ ବିକାଳ ଥରିବାକୁ ଲାଗିଲେ ଗୁରୁ ମାର୍କଣ୍ଡେୟକୁ ଦେଖିକିନି। ଗୁରୁ ମାର୍କଣ୍ଡେୟ ଅପୂର୍ବ ଭାବରେ କ୍ରୋଧାନ୍ୱିତ, ଏପଟେ କାଳ ବିକାଳ ଅତ୍ୟନ୍ତ ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ ବିନମ୍ର ଅଧ୍ୟାୟରେ ଗୁରୁ ମାର୍କଣ୍ଡେୟଙ୍କୁ ପ୍ରଣାମ କରୁଛନ୍ତି। କ୍ରୋଧ ଟିକେ ବୁଢ଼ାର ଶାନ୍ତି ହେଲା। ଆରେ କାଳ ବିକାଳ, କଣ ପାଇଁ ଇଏ ମହର୍ଷି କୃତିହାଙ୍କୁ ତ ବାନ୍ଧି ନଉଛ? ଦେଖନ୍ତୁ କେଡ଼େ ବଡ଼ କଥା, କୋଉ ରଥରେ ବାନ୍ଧି ନଉଛନ୍ତି ଜାଣିଛନ୍ତି? ଯମଙ୍କ ରଥର ନାଁ କଣ? ଇଏ ରଥ କେମିତିଆ ଦେଖିବା ପାଇଁ? ଯମଙ୍କ ରଥର ନାଁ ଆଜି ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଯମଙ୍କ ରଥର ନାମ ହଉଛି ମର୍କତ ନାମକ ରଥ। ଯମଙ୍କ ରଥର ନାମ ହଉଛି ମର୍କତ। ମର୍କତ। ଏ ଯୋଉ ରଥରେ ଚାରିଟା ଖମ୍ବ ଅଛି, ସବୁଠୁ ମୂଲ୍ୟବାନ ହଉଛି ହୀରା, ନୀଳା, ମୋତି, ମାଣିକ୍ୟ ଆମେ ଯାହା କହୁ, ଏ ଚାରିଟା ଖମ୍ବ ହଉଛି ନୀଳା ଦ୍ୱାରା ପରିପୂର୍ଣ୍ଣ। ଆଉ ସୁବର୍ଣ୍ଣ ପିଢ଼ା, ଯୋଉ ରଥରେ ଯୋଉ ଆସନମାନ ପଡ଼ିଛି ସେ ହଉଛି ସୁବର୍ଣ୍ଣ।
ରଥ ଉପରେ ପାଞ୍ଚଟି କାଳ କଳସ, କାଳ ବିକାଳ ଅକାଳ ରସାଳ ଆଉ ପାଞ୍ଚାଳ। ଇଏ ଯୋଉ କଳସ, ଇଏ କଳସର ନାମ ମନେ ରଖନ୍ତୁ। ଇଏ କଳସ ସବୁ କେମିତିଆ ନା ସୁବର୍ଣ୍ଣ କଳସ, ସୁବର୍ଣ୍ଣ କଳସ। ଆଉ କ'ଣ ନା ବେଶୀ କଥା ହେଲା କ'ଣ ଜାଣିଛନ୍ତି? ଏ ରଥକୁ ଟାଣେ କିଏ? ଏ ରଥକୁ ଟାଣେ କିଏ? ଏ ରଥକୁ ଟାଣେ କିଏ? ପର ମୁହୂର୍ତ୍ତରେ ଆମେ ଆଲୋଚନା କରିବା। ଆଉ କ'ଣ ଜାଣିଛନ୍ତି ନା ଏଠି ଅନେକ ଲୁହାର ଠେଙ୍ଗା ସବୁ ଏ ରଥରେ ଥାଏ। ଏଠି କ'ଣ ନା ଏ ଠେଙ୍ଗାରେ ସବୁ ଅନେକ ଚାବୁକ ମାନ ବନ୍ଧା ହେଇଛନ୍ତି। ରଥ ଚକରେ ହୀରା ନୀଳା ମୋତି ମାଣିକ୍ୟ ଖଚିତ ହେଇଛନ୍ତି। ଇଏ ରଥ ଅତ୍ୟନ୍ତ ଭାବରେ ଯୋଉ ନେତ ଉଡୁଛି ରଥ ଦିହରେ, ସେ ନେତ ଦେଖିବାକୁ କେମିତିଆ ନା ତ୍ରିପନ୍ନ ରୂପୀ କଳା। ଯୋଉ ରଥର ଚରେଇବେତି ନ୍ୟାୟରେ ଏ ଯୋଉ ପତାକା ଉଡୁଛି ନା, ଯେତେବେଳେ ଯମଙ୍କ ରଥ ଗଡୁଥିବ, ଘର ଘର ନାଦରେ ପ୍ରକମ୍ପିତ ହଉଛ ଦକ୍ଷିଣ ଦ୍ୱାର, ପାପୀର ହୃଦୟ କମ୍ପି ଉଠେ। ଇଏ ହେଉଛି ଯମଙ୍କ ରଥ। ତେବେ ଶାସ୍ତ୍ରଟି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଦୁଇ ପଦ ଆପଣ ମାନଙ୍କ ପାଖରେ ରଖିବି, ଯମଙ୍କ ରଥ କେମିତିଆ। ସ୍ମର୍କତର ବିମାନ ଯେ, ମର୍କତର ବିମାନ ଯେ ନୀଳା ଚାରି ଖମ୍ବ, ସୁବର୍ଣ୍ଣର ପୀଢ଼ାମାନ ଦିଶଇ ଆରମ୍ଭ। ମଣି କାଞ୍ଚନ ଜଡ଼ିତ ହେବାରୁ ଚଟୁକ, ମାରାଗ ମଣିରେ ରଥ ଅତ୍ୟନ୍ତ ନିର୍ମଳ। ହୀରାମୟ ଧ୍ୱଜ ଦେବ ଅଙ୍ଗ ସୋମଦଣ୍ଡ, ଯେହ୍ନେ ଉଦୟ ଗିରିରେ ଉଦେ ମାରୁତଣ୍ଡ। ଉପରରେ ସୁବର୍ଣ୍ଣର ଘଟ ପଞ୍ଚମୁଖ, ବିଚିତ୍ର ବିରାଳ ଉଡ଼େ ନାହିଁ ତାର ଲେଖ। ମୁକ୍ତାମାଳ ମାଳ ମଣ୍ଡି ଅଛନ୍ତି ସୁସଞ୍ଚେ, ଲକ୍ଷେକ କୃଷ୍ଣ ଚାମର ଖଞ୍ଜା ଅତି ଘଞ୍ଚେ। ନାନାବିଧ ଝିନ ବାସ ଚଉକତି ଉଡ଼େ, ଯେ ଦିଗେ ଗମେ ସେ ଚମକି ଯେ ପଡ଼େ, ଚମକି ଯେ ପଡ଼େ। ପ୍ରଚଣ୍ଡ କାଳ ବିମାନ ମୂରତି ନିଧାକ ଜୋତା ହୋଇଛନ୍ତି। ଆମେ ଯୋଉ କଥା କହୁଥିଲେ, ଇଏ ଯମ ଇଏ ଯୋଉ ରଥକୁ କିଏ ବୋହିକି ନିଅନ୍ତି, ସେ କଥା ହଉଛି ଅତ୍ୟନ୍ତ ଜଘନ୍ୟପୂର୍ଣ୍ଣ ଆଉ ବିଦାରପୂର୍ଣ୍ଣ। ଆପଣ ଶୁଣିଦେଲେ ଆପଣଙ୍କର ହୃଦୟ କମ୍ପି ଉଠିବ, ହୃଦୟ କମ୍ପି ଉଠିବ। ଏମିତିକା ରଥରେ ଆଜ୍ଞା ବସେଇକି ନଉଛନ୍ତି କାହାକୁ? ବସେଇକି ତ ନଉନାହାନ୍ତି। ଏଠି କ'ଣ ହଉଛି ନା ଏଇ ପରିକା ରଥରେ କ'ଣ ହେଇଛନ୍ତି ନା ମହର୍ଷି କୃତିହା ତାର ଅଖରେ ବନ୍ଧା ହେଇଛନ୍ତି। ଯେତେବେଳେ ମାର୍କଣ୍ଡେୟଙ୍କୁ ଦେଖିଦେଇଛନ୍ତି ନା, ଆଖିର ଲୁହ ଧାର ଧାର ବାହାରି ପଡ଼ିଛି, ଆନନ୍ଦର ଅଶ୍ରୁ। ଆଉ ଏପଟେ କାଳ ବିକାଳ ଭୟରେ ଥରି ଉଠିଛନ୍ତି। ମାର୍କଣ୍ଡ ଋଷିଙ୍କର ଚରଣ ବନ୍ଦନା କରିଛନ୍ତି। ମାର୍କଣ୍ଡ ଋଷି ପଚାରୁଛନ୍ତି, ଏଠି କ'ଣ ନା ହେ କାଳ ବିକାଳ ଯମଦୂତ, ତୁମେ କ'ଣ ଜାଣିନା ଋଷି ମହର୍ଷି ଆଉ ନାରାୟଣଙ୍କର ନାମକୁ ଜପୁଥିବା ଭକ୍ତମାନଙ୍କୁ ଏଠି କାଳ ଫାଶରେ ବନ୍ଧାଯାଏ ନା ବୋଲି? କ'ଣ ପାଇ ବନ୍ଧା ହେଇଛି? ଏଠି କାଳ ବିକାଳ ଉତ୍ତର ଦଉଛନ୍ତି, ହେ ଗୁରୁଦେବ, ହେ ମହର୍ଷି ମାର୍କଣ୍ଡେୟ, ହେ ଋଷିବର, ଆମେ ଅକାରଣରେ କାହାକୁ ବାନ୍ଧୁ ନାହିଁ। ହେ ଗୁରୁଦେବ, ଇଏ ଯୋଉ କୃତିହା ଋଷି ମହର୍ଷି କୃତିହା, ଇଏ ଅପରାଧ ତ ନୁହେଁ, ଇଏ ଘୋର ଅପରାଧ କରିଛନ୍ତି। କୋଉ ଅପରାଧ ନା ଏଇ ଅପରାଧ, ଯୋଉ ଅପରାଧ ଦ୍ୱାରା ଗୋଟେ ନିରୀହ ମଣ୍ଡୁକକୁ କ୍ଷତ ବିକ୍ଷତ ଅବସ୍ଥାରେ କାକ କୁଆ, କ୍ଷୁଧାରୂପୀ କୁଆଟିଏ କ'ଣ କରିଛି ନା ଏଠି ଗ୍ରହଣ କରିଛି, ଖାଇ ଦେଇଛି। କେମିତି ଖାଇଲା ନା ଇଏ ଯୋଉ ନିରୀହ ମଣ୍ଡୁକଟିଏ ମରିଲା, ସେଥିପାଇଁ ଏ ମହର୍ଷି କୃତିହା ହିଁ ଦାୟୀ। ଆଜ୍ଞା, ଶେଷରେ ଆପଣ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମେ ଯୋଉ ରଥର କଥା ଆମେ କହିଥିଲୁ, ସେ ରଥ ପାଖରେ ଠିଆ ହେଇଛନ୍ତି କିଏ ନା ଋଷି ମାର୍କଣ୍ଡେୟ। କାଳ ବିକାଳ ଇଏ ଦ୍ୱୟ କ'ଣ କରୁଛନ୍ତି ନା ମାର୍କଣ୍ଡେୟଙ୍କ ପଦାର ବିନ୍ଦୁକୁ ସେବା କରୁଛନ୍ତି। ଆମେ ଆପଣମାନଙ୍କ ପାଖରେ ଗୋଟେ କଥା ରଖିଥିଲୁ, କ'ଣ ନା ଯମଙ୍କ ରଥକୁ କିଏ ଟାଣିକି ନିଅନ୍ତି? ଯମଙ୍କ ରଥକୁ ଟାଣି ନିଅନ୍ତି ଆଜ୍ଞା 60ଟି ବ୍ୟାଘ୍ର ବାଘ। 60ଟି ବାଘ ଆଜ୍ଞା ଟାଣି ନିଅନ୍ତି, ହିଂସ୍ର ବାଘ। 60ଟି ବାଘ ଟାଣିକି ନିଅନ୍ତି ଏ ଯମଙ୍କର ରଥକୁ। ଆଉ ଯମଙ୍କ ରଥର ଦଉଡ଼ି ବାଘ ମରିଗଲା ପରେ ତା ଚମଡ଼ାରେ ଆଜ୍ଞା ହେଇଥାଏ। ଆଉ କେତେକ ପ୍ରମାଣ ମଧ୍ୟ ଅଛି, ଯମଙ୍କ ଦଉଡ଼ି 7 ଦିନରେ ଆଜ୍ଞା କ'ଣ ଏତେ ପ୍ରତ୍ୟେକ ଦିନ ମଧ୍ୟ ପରିବର୍ତ୍ତନ ହେଇଥାଏ। କେତେବେଳେ ମଣିଷର ଚମଡ଼ା, କେତେବେଳେ ବ୍ୟାଘ୍ର ଚମଡ଼ା, କେତେବେଳେ ମଇଁଷିର ଚମଡ଼ା, ଏମିତି କରି 7 ଦିନ ପର୍ଯ୍ୟନ୍ତ ମଧ୍ୟ ଯମଙ୍କ ରଥରେ ଦଉଡ଼ିର ପରିବର୍ତ୍ତନ ହୁଏ। ଇଏ ମୋ କଥା ନୁହେଁ, ଇଏ ହେଉଛି ଶାସ୍ତ୍ରର କଥା, ମାର୍କଣ୍ଡେୟ ପୁରାଣର ଖଣ୍ଡ କଥା, ମାର୍କଣ୍ଡେୟ ପୁରାଣ ଯାହା ପ୍ରମାଣ କରିଛନ୍ତି। ଏଠି ସୁରତ ମୁନିଙ୍କୁ ଏଠି ଶୁଣଉଛନ୍ତି ଯମପୁରର କାହାଣୀ, ଯମପୁର କେମିତିଆ ତା ବର୍ଣ୍ଣନା କରୁଛନ୍ତି। ଦେଖନ୍ତୁ, ଏଉଠୁ ଆରମ୍ଭ ହେଲା ଯମପୁରର କଥା। ଏଠି ରାଜା ସୁରଥଙ୍କୁ ଜଣେଇବେ ଯମପୁର କେମିତି। ଆଜି ସେଇ କଥାକୁ ଯାଇ ଋଷି ମାର୍କଣ୍ଡେୟ କହୁଛନ୍ତି, ମୁଁ ଯେତେବେଳେ ପହଞ୍ଚିଗଲି ଯମଙ୍କ ରଥ ଆଗରେ 60ଟି ବ୍ୟାଘ୍ରଙ୍କୁ ଦେଖି ମୋ ଭୟ ପ୍ରକମ୍ପିତ, ମୁଁ ମଧ୍ୟ ନିଜେ ଭୟରେ ପ୍ରକମ୍ପିତ ହେଇଗଲି ଏବଂ ଅନୁରୋଧ କଲି କାଳ ବିକାଳଙ୍କୁ, ଯାହା ଅପରାଧ ହେଇଛି, ଯେହେତୁ ଭଗବାନଙ୍କର ନାମ କୀର୍ତ୍ତନ ସେ କରିଛି, ତାକୁ ଛାଡ଼ିଦିଅ। ନା, ଏମାନେ ଦୂତମାନେ ଏତେ ହଉଛନ୍ତି ଜ୍ଞାନୀ ଆଉ ଏତେ ହଉଛନ୍ତି ଆଜ୍ଞାବହ, ରାଜା ଆଦେଶ ଦେଇଛନ୍ତି, ରାଜାଙ୍କ ଆଦେଶକୁ ଖଣ୍ଡନ କେବେ କରିବେ ନାହିଁ। ପାପୀକୁ କାଳ ଫାଶରେ ବାନ୍ଧିବାଟା ହିଁ ଥୟ, ସେୟା ହିଁ କରିଛନ୍ତି। ହେ ଋଷିବର, ହେ ଗୁରୁଦେବ, ଆମକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ତେବେ ଏଠି କ'ଣ କରୁଛନ୍ତି ନା ଏଠି ମହର୍ଷି କୃତିହା ଋଷି ମାର୍କଣ୍ଡଙ୍କ ପଦାର ବିନ୍ଦରେ ଶରଣ ପଶୁଛନ୍ତି, ଭିକ୍ଷା ମାଗୁଛନ୍ତି। ହେ ମହର୍ଷି, ହେ ଗୁରୁଦେବ, ଆପଣ ମୋ ସହିତ ଚାଲନ୍ତୁ, ମୋତେ ଯମପୁରରୁ ବଞ୍ଚେଇ ଦିଅନ୍ତୁ। ଆପଣ ନିଶ୍ଚିତ ଭାବରେ ଆପଣ ଗଲେ ସ୍ୱୟଂ ତୁ ବିଚାର ହବ, ଆଉ ବିଚାରରେ ବିଚାରେ ଆପଣ ମୋତେ କ୍ଷମା ଦେବେ, ଯମରାଜ ମୋତେ କ୍ଷମା ଦେବେ। ତେବେ ଏଠି ମହର୍ଷି କୃତିହାଙ୍କର ବିନମ୍ର ନିବେଦନରେ ସ୍ୱୟଂ ତୁ ଭାବରେ ତତ୍ସହିତ କାଳ ବିକାଳ ମଧ୍ୟ ଏଠି ମାର୍କଣ୍ଡଙ୍କୁ କ'ଣ କହିଛନ୍ତି? ହେ ଗୁରୁଦେବ, ଯଦି ଆପଣ କହୁଛନ୍ତି ଆକୁ ଆମେ ଛାଡ଼ିଦେବା ପାଇଁ, ତେବେ ବିଚାର ହବ ଯମପୁରରେ। ମହାରାଜ ଯେତେବେଳେ କହିବେ ଇଏ ହେଉଛି ନିର୍ଦ୍ଦୋଷୀ, ଆମେ ତାକୁ ଛାଡ଼ିଦେବୁ। ନିର୍ଦ୍ଦୋଷୀ ଦୋଷୀକୁ ନିର୍ଦ୍ଦୋଷୀରେ ପ୍ରମାଣ କରିବାକୁ ହେଲେ ଆପଣ ସ୍ୱୟଂ ତୁ ରଥରେ ବିରାଜମାନ କରନ୍ତୁ। ଆଜି ଇଏ କାଳ ବିକାଳ ଯମଦୂତ ଅପୂର୍ବ ଭାବରେ ଗୁରୁ ମାର୍କଣ୍ଡେୟଙ୍କୁ ବିନମ୍ର ଭାବରେ କ'ଣ କରିଛନ୍ତି ନା ଯମଙ୍କ ରଥରେ ବସେଇଛନ୍ତି। ଯମପୁରକୁ ଯାଉଛନ୍ତି କିଏ? ମହର୍ଷି କୃତିହା, ଋଷି ମାର୍କଣ୍ଡେୟ ଆଉ କାଳ ବିକାଳ। ଦେଖିବା ଆଗାମୀ ଅଧ୍ୟାୟରେ ଯମପୁରରେ କେମିତି ପହଞ୍ଚୁଛନ୍ତି, କ'ଣ ବିଚାର ହେଉଛି, ନିଶ୍ଚିତ ଭାବରେ ଆଲୋଚନା କରିବା। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଦୁଇ ପଦ ଭଗବାନଙ୍କର ନାମ। କଦମ୍ବ ଶୂନ କୁଣ୍ଡଳಂ ସୁଚାରୁ ଗଣ୍ଡମଣ୍ଡଳಂ ବ୍ରଜାଙ୍ଗନୈବ ବଲ୍ଲଭಂ ନମାମି କୃଷ୍ଣ ଦୁର୍ଲଭಂ। ହରିବୋଲ। ଯଶୋଦୟା ସମୋଦୟା ସଗୋପୟା ସନନ୍ଦୟାಂ ଯୁତಂ ସୁଖୈକଦାୟକಂ ନମାମି ଗୋପଦାୟକಂ। ହରିବୋଲ। ଭଜେ ବ୍ରଜୈକମଣ୍ଡନಂ ସମସ୍ତ ପାପଖଣ୍ଡନಂ ସ୍ୱଭକ୍ତଚିତ୍ତରଞ୍ଜନಂ ସଦୈବ ନନ୍ଦନନ୍ଦନಂ। ହରି ବୋଲ। ସ୍ୱପୀଚ୍ଛପୁଚ୍ଛମସ୍ତକಂ ସୁନାଦବେଣୁହସ୍ତକಂ ଅନଙ୍ଗରଙ୍ଗସାଗରಂ ନମାମି କୃଷ୍ଣନାଗରಂ। ହରି ବୋଲ। ନମାମି କୃଷ୍ଣନାଗରಂ, ନମାମି କୃଷ୍ଣନାଗରಂ, ନମାମି କୃଷ୍ଣନାଗରಂ, ନମାମି କୃଷ୍ଣ